ୟାର ଟ୍ୟୁସନ୍ ସରିଗଲା। ଏବେ ଆମେ ଆଳୁ କଷା ଖାଇବାନି, ସୋୟାବିନ୍ ପକେଇବାକୁ। ଆମର ତ ଏଠି ପ୍ରବଳ ଶୀତ।
ଧରିନେନି ମା, ପିଟିଲା ମତେ।
ଏଇ ଜାଗାଟା ହଉଛି ମୋର ସ୍ପେଶାଲ। ମାନେ କିଏ ଜଟ କରିଦେଇଛି ଏଇ ସବୁ କେମିତି ହେଇଛି। Hello friends, welcome back to Juli Lifestyle. ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଆମ ଘର ମାନେ ରୋଷେଇ ପାଖରୁ। ମାନେ ରୋଷେଇ ମାନେ ସକାଳୁ ସକାଳୁ ପିଠା ମାନେ ବସେଇ ଦେଇଛି। ଚିକୁ ଚିଙ୍କି ଆଜି ଟିଫିନରେ ବି ପିଠା ଆଉ କ'ଣ ଆଳୁ କଷା ବୋଧେ ନେଇକି ଯିବେ। ତ ଆଳୁ ବସେଇ ଦେଇଛି ଆଉ ପିଠା କରିବାକୁ ଲାଗିଯାଇଛି। କକା କାକି ସେଠି କ'ଣ କରୁଛନ୍ତି ଦେଖାଉଛି। କକା କାକି ସେଠି କାମରେ ଲାଗିଯାଇଛନ୍ତି। ମାନେ ଆମର ଧାନ ଗାଡ଼ି ଆସିବ ବୋଲି ଏଇ ଯେଉଁ ସାମ୍ନାରେ ଯେଉଁ ସବୁ ଧାନ ଗୁଡ଼ାକ ଅଛି, ସେଗୁଡ଼ାକ ସେ ଭିତରକୁ ଦିଆଯିବ ବୋଲି ସେଟା ପୁରା ସଫା କରାହେଉଛି। ଆଉ ତା ଭିତରୁ ତା ଉପରୁ ବୋଧେ କାକା ଫେଲ୍ଟ ଖୋଲୁଛନ୍ତି, କାହିଁକିନା ତଳେ ପକା ହେବ ସେଥିପାଇଁ। ୟାର ଟ୍ୟୁସନ୍ ସରିଗଲା, ଆସିଲା ଏବେ, ମାନେ ଆସିକି ହଲୁଛୁ। କିସ ଖାଉନୁ? ଆଣେ ପ୍ଲେଟ୍ ଆଣେ, ପିଠା ଦେମି। ତାର ଆସିଲା ଏବେ ସ୍କୁଲରୁ ପିଠା, ସ୍କୁଲରୁ କହୁଛି, ଟ୍ୟୁସନରୁ ଆସିଲା, ଏବେ ବାହାରିକି ସ୍କୁଲ ଯିବ। ଇଏ ବି ପଳେଇ ଆସିଛି। ତୁ ଖାଇବୁ ନା ପିଠା? ଚକୁଳି।
ଚକଳି ଚକଳି।
ନେଇ ପ୍ଲେଟ୍ ନେଇ, ଚକୁଳି ପିଠା ଖାଇଦବୁ। ଏମାନେ ଦି ଜଣ ବି ଖାଇକି ବାହାରିବେ ସ୍କୁଲ ଯିବା ପାଇଁ। ଟ୍ୟୁସନ ସରିଲା, ଏବେ ସ୍କୁଲ ଯିବେ। ପୋଡ଼ି ନାହିଁ, ସେଟା ମାନେ ଭିଡ଼ିଓ କରୁଥିଲୁ ନା, ଟିକେ ହେଇଗଲା।
ଖୋଲ ଖୋଲ।
ଉପରଟା ଗୋଟେ ଖୋଲି ଦେଇ ତୁ ତଳୁ ନୁ।
ଏଇ ଦିଟା ଖୋଲିଦେ, ଏଇ ଟିକେ ରଖ। ଏଇ ଉପରେ ରଖ ତାତିରେ।
ଏଇଠି ପିଠା ଖାଇଦବ, ତାପରେ ବାହାରିବ ସ୍କୁଲ ପାଇଁ। ଆଉ ଯା, ଖାଇଦେଇକି ବାହାରିବ।
ତରକାରୀ।
ତରକାରୀ ମିଡ଼ି ସବୁର ଅଛି କି ଆଳୁ ନେଇକି ଆସିଲେ କାକା ସେଠି ଡାକୁଛନ୍ତି ଗୋରୁ ଡାକିଲା ଭଳିଆ, ମାନେ ଧାନ ସେଇ ଯୋଉ ଇଏ ଧରିବା ପାଇଁ। କାକା ଏଇଠି ଗଲେ, ସେ ଧରିବେ। ମୁଁ ରୋଷେଇ କରୁଛି। ଆଉ କାକା ତାକୁ ସେଠି ଯୋଉ ତମ୍ବୁ ଟାଣୁଛନ୍ତି, କାକି ଡାକୁଛନ୍ତି ଗୋରୁ ଡାକିଲା ଭଳିଆ, ଗୋରୁକୁ ଯେମିତି ଡକାଯାଏ। ଗଲେ ସେଠି କାକି ଧରିବେ ତମ୍ବୁ। ଧାନ ଗୁଡାକ ନା ସେ ଭିତରେ ଯୋଉ ସେଠି ସଫା ହେଇସାରିଲାଣି, ବୁରା ସବୁ ମାନେ ଭଲସେ ଦିଆ ହେଇଯାଇଛି, ସେଠି ରଖିବେ ଧାନ। ଏ ଧାନ ଗୁଡାକ ଭିତରକୁ ରଖିଲେ ମାନେ ଆଜି ଯୋଉ ଧାନ କଟା ହେଇକି ଆସିବ, ସେଗୁଡାକ ସାମ୍ନାରେ ରଖାଯିବ। ସେଇଥିପାଇଁ ଲାଗି ପଡୁଛନ୍ତି କକା ପୁରା କାମରେ। କକା ଆଜି ଡ୍ୟୁଟି ଯାଇନାହାନ୍ତି ସକାଳେ। ଏମିତି କହିବାକୁ ଗଲେ ଆମ ଘରେ କକା ଗୋଟେ କମେଡ଼ିଆନ, ମାନେ ସେମିତି କଥା କହିବେ ଆପଣମାନେ ହସିବେ। ଏଇଠି ବସି ପଡିଛି ଖାଇବା ପାଇଁ ପିଠା ତରକାରୀ। ଏଇ ଜଲ୍ଦି ଖା, ମୋବାଇଲ କାହିଁ ଦେଖୁଛୁ? ଖାଇକି ସ୍କୁଲ ବାହାର, କେତେଟା ବାଜିଲାଣି?
8:30।
ଜଲ୍ଦି ବାହାରନୁ ଖାଇକି। ମୋବାଇଲ, ଏ କାକା, ମୋବାଇଲ ଦେଖୁଛୁ?
କା କରୁଛୁ?
କାକା, ଏ ସ୍କୁଲ ବାହାର ନାଇଁ, ମୋବାଇଲ ଦେଖୁଛୁ?
ନା, ଆମେ ଖାଉଛୁ।
ସାଙ୍ଗମାନେ, ଆପଣମାନଙ୍କ ଘରେ ଏମିତି ହୁଏ କି ନାହିଁ? ମାନେ ଆପଣମାନେ ଭାବିଥିବେ ଯେ ଖାଲି ଆଳୁ କଷା କରିବା ପାଇଁ, କିନ୍ତୁ ଆପଣମାନଙ୍କ ଘରେ ଏମିତି ମାନେ ପିଲା ଗୋଟେ ଗୋଟେ ଥିବେ ଯେଉଁମାନେ କି କହିବେ ଆମେ ଆଳୁ କଷା ଖାଇବାନି, ସୋୟାବିନ୍ ପକେଇବାକୁ। ଲାଷ୍ଟରେ ପୁଣି ସୋୟାବିନ୍ ବତୁରେଇକି ତାକୁ ପୁଣି ଭାଜିକି ଝୋଳ କରାଯିବ। ଏମିତି କେଉଁ ପିଲା ଅଛନ୍ତି କି ନାହିଁ? କିନ୍ତୁ ଆମ ଘରେ ସବୁ ଅଜବ ପିଲା। ଗୋଟେ ଜିନିଷ ହେଇଥିବ, ତାକୁ ଚେଞ୍ଜ କରିକି ଆଉ ଗୋଟେ କରିବାର ଅଭ୍ୟାସ ସବୁଦିନେ। ଆଉ ଇୟାର ତ ଏତେ ପର୍ଯ୍ୟନ୍ତ ଖାଇବା ହିଁ ସରୁନି। ଏଇ ଟାଇମ୍ କେତେ ହେଲାଣି ଜାଣିଛୁ? ତୁ ତ ବାହାରି ପାରୁନୁ କି ସ୍କୁଲ? ଜଲ୍ଦି ଯା, ମୋବାଇଲ ରଖ। ଏଠି ଖାଉଛୁ। ମୋର ବି ଏଠି ରୋଷେଇ ସରିଲାଣି। ବାପାଙ୍କ ଟିଫିନ୍ ଖାଲି ପୁରେଇ ଦେ, କାମ ସରିଯିବ। ମୁଁ ଆଜି ପୁରୁଣା ଘର ମାନେ ଆସିକି, ମାନେ କକା କାକି ଯେହେତୁ ଧାନ ଆଜି ଆସିବ, ସେମାନେ ସବୁ ପୁରା ବ୍ୟସ୍ତ ଅଛନ୍ତି ତାଙ୍କ କାମରେ। ସେଥିପାଇଁ ମୁଁ ଆସିକି ଏଠି ପୁରା ମାନେ ରୋଷେଇ ଏକା ସବୁ ସାରିଦେଲି। ମୁଁ ଏବେ ଯିବି ଆର ଘରକୁ, ଗାଧେଇବି, ବ୍ରସ୍ କରିବି। ସାଙ୍ଗମାନେ, ଆପଣମାନଙ୍କ ଆଡ଼େ କେମିତିଆ ଶୀତ? ଆମର ତ ଏଠି ପ୍ରବଳ ଶୀତ। ମାନେ ପାଖାପାଖି ଆସିକି 9:30 ପାଖାପାଖି ହେଲାଣି, ମୋତେ ଶୀତ ଛାଡ଼ୁନି। ମୋ ବୋଉ ତାର ବାଲେଶ୍ୱର ଯିବ, ସେଥିପାଇଁ ତାର ଖାଇଦେଉଛୁ। ଖାଇଦେଇକି ସେ ଏବେ ବାଲେଶ୍ୱର ପଳେଇବ, କାହିଁକିନା ଆମର ଗୁରୁବାର ପୂଜା ପାଇଁ ମାନେ ହାଟ ବସେ, ମାନେ ପୂଜା ସଜ ଯେତିକି ସବୁ ବସେ, କାକା ହାଟ କରନ୍ତି। ତ ସେଥିପାଇଁ ଆଜି ଯିବେ ମାର୍କେଟିଂ ପାଇଁ, କକା ଆଉ ବୋଉ ପୂଜା ସଜ ସବୁ ଆଣିବେ। ତ ସିଏ ଏବେ ବାହାରିଯିବ ବାଲେଶ୍ୱର। ମୁଁ ଆଜି ପୁରା ଏକୁଟିଆ ଘରେ, ଆଉ କେହି ବି ନାହାନ୍ତି। ଭାଇ ବି ଡ୍ୟୁଟି ପଳେଇ ଯାଇଛି, ବାପା ବି ଡ୍ୟୁଟି ପଳେଇ ଯାଇଛନ୍ତି, ଖାଲି କକା ଆର ଘରେ। ମୋତେ ମୋର ଆଜି ବୋଧେ ଦିନଟା ଆର ଘରେ ହିଁ କଟିବ। ମୁଁ ଖାଲି ଗାଧେଇ ପଡ଼ିବି। ମୁଁ ଖାଲି ଘରକୁ ଆସିଛି ଏଠିକି ଗାଧେଇ ପଡ଼ିବା ପାଇଁ। ସେଠି ଥିଲି ସକାଳୁ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମୁଁ ଏବେ ଖାଲି ବାସ୍ ଗାଧେଇ ପଡ଼ିବି। ଗାଧେଇ ସାରିକି ବ୍ରସ୍, ବୋଉ ପୂଜା ଏକା ସବୁ ସାରିଦେଇଛି, ମୁଁ ଖାଲି ବ୍ରସ୍ କରିକି ଖାଇଦେଇକି ସେଠିକି ପଳେଇବି, କାହିଁକିନା ଏକୁଟିଆ ମୋତେ ଏଠି ଜମା ବି ଭଲ ଲାଗିବନି ରହିବାକୁ। ବୋଉ କହିଲେ ଆମକୁ, ମୁଁ ବାଲେଶ୍ୱର ପଳେଇବି, ତୁ ପଳେଇଆ। ଆସି ପାଣିଟା ବସେଇଛି ନା, ତ ଟିକେ ଟାଇମ୍ ଲାଗିବ ମାନେ ଗରମ ହେବା ପାଇଁ। ସେଥିପାଇଁ ଆମେ ପୁଚକି ମାର ମୋର ପଳେଇ ଆସିଲେ। ଇଏ ଆସିଥିଲା ଟ୍ୟୁସନ୍। ମୁଁ କହିଲି ଚାଲେ, ମୁଁ ତ ସେଠିକି ଯିବି, ତୁ ଏଠି କ'ଣ କରିବୁ? ମୁଁ ସେଥିପାଇଁ କହିଲି ତୁ ଚାଲେ ଯିବା। ବୋଉ ଏକା ବୋଉ ଆଉ କାକା ବାହାରିଗଲେ, ଆମେ ପୁଣି ପଳେଇବା ଆର ଘରକୁ। ଏମାନେ ଦି ଜଣ ଏଠି ସ୍କୁଲ ବାହାରି ସାରିଲେଣି।
କହିଲା ଦେଖ କେତେ ଶୀଘ୍ର ବାହାରିଲା।
କେତେ ଶୀଘ୍ର ବାହାରି ପଡ଼ିଲ ନା ତମମାନେ? ପଚାରନା ଚିକୁ କାକା କେଠି ଯିବେ? ଚିକୁ କାକା କେଠି ଯିବ?
ମୁଁ ଯେତେବେଳେ ତୋତେ ଧରତେ ଗଲି, କାହିଁକି ଛାଟିକି
କାକା ବାହାରି ସାରିଲେଣି।
କାଇଁ ଏତେ ରାଗିଥିଲ? କାଇଁ ରାଗିଥିଲ?
ସେଟା କିସଟା?
ମୁଁ ତାକୁ ଟ୍ୟୁସନ ସାରିକି ତା ପାଖକୁ ଗଲି, ଆଉ ମୋ ପୁଅ କିଛି ଧରିନଥିଲା। ତାକୁ ତା ଶିଲଟା ଧରିକି ଠିଆ ହେଇଥିଲା ଖାଲିଟାର, ତା ଶିଲଟା ଧରିନେନି ମା, ପିଟିଲା ମତେ।
ହଁ ନା, ତୁ ଚିହ୍ନାନାକୁ ପିଟିଲୁ ନା କାହିଁକି? ସରି କୋ ଚିହ୍ନାନାକୁ, ଚିକୋ ଚିହ୍ନା ସରି କାନ ଧରିକି। ସାଙ୍ଗମାନେ, ମୁଁ ଏଠି ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। କାକି ମୋତେ କଲ୍ କରିଥିଲେ ଆର ଘରକୁ ଯିବା ପାଇଁ। ମୁଁ ଏଇଠି ଖାଇବି ବୋଲି କହୁଥିଲି, କିନ୍ତୁ ଯେହେତୁ ମୁଁ ଏକୁଟିଆ ଅଛି, କାକିଙ୍କୁ ସେଇଟା ଭଲ ଲାଗିଲାନି, ତ ମୋତେ କହିଲେ କି ତୁ ପଳେଇ ଆସ, ଏଇଠି ସାଙ୍ଗ ହେଇକି ଖାଇବା। ତ ମୋତେ ଡାକିଲେଣି ସେ କଲ୍ କରିକି। ଚାଲନ୍ତୁ ଯିବା ଆର ଘରକୁ। ସାଙ୍ଗମାନେ, ମୁଁ ଆସିକି ଏଇଠି ପୁରୁଣା ଘରେ ପହଞ୍ଚିଗଲିଣି। କାକି କୋଉଠି ଅଛନ୍ତି କାହିଁ ଦେଖାଯାଉନାହାନ୍ତି। କାକି, କାକି କେଠି ଅଛନ୍ତି କେଜାଣି? କାକି, ଛାତ ଉପରେ ଅଛ କି? କାକି, ଆସ ଖାଇବା, ଭୋକ ଲାଗିଲାଣି। କାକି ଛାତ ଉପରେ ଅଛନ୍ତି, ଚାଲନ୍ତୁ ଯିବା। ହଁ, ଚାଉଳ ଫାଉଳ ଶୁଖଉଛନ୍ତି, ଆମର ମୁଢ଼ି ଭଜା ଯାଏ ନା ଘର। କଥା ହଉଛନ୍ତି, ବାଲାନ୍ସ ନାହିଁ କି ତମର? ଚାଉଳ ପଡିଛି, ଏଇଟା ଶୁଖା ହବ ନା? ଚାଉଳ ମୋ ବୋଉ ସବୁ ପକେଇ ଯାଇଛି, ଏଇଟା ସବୁ ଘଣ୍ଟା ହବ, ପକେଇକି ଶୁଖା ହେଇସାରିଲା ପରେ ଘଣ୍ଟା ହବ। କାହିଁକି ତାଙ୍କର ଏଇଠି ବସିକି କଥା ହଉଛନ୍ତି, ତାଙ୍କୁ କାହା ସହିତ କଥା ହଉଛନ୍ତି? ତାଙ୍କ ମା ସହିତ କଥା ହଉଛନ୍ତି। କଥା ହେଇସାରିଲେ ଆମେ ଯିବା ଖାଇବା। ଆଉ ଏଇ ଜାଗାଟା ହେଉଛି ମୋର ସ୍ପେଶାଲ, ମାନେ ମୋ ଫେଭରେଟ୍ ଜାଗା। ମୋର ଯେତିକି ଇନଷ୍ଟାଗ୍ରାମରେ ପ୍ରାୟତଃ ଭିଡ଼ିଓ ମୁଁ ଏଇ ଜାଗାରେ ବସିକି ବନାଏ। ମାନେ ମୋତେ ଏଇ ଜାଗାଟା ଭଲ ଲାଗେ। ମାନେ ଏଇଠି ବସିବ, ଏଇ ପଛ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଦେଖାଯାଏ, ଏଇ ଆମ୍ବ ଗଛଟା। ସେଥିପାଇଁ ମୁଁ ଏଇଠି ବସିକି ଭିଡ଼ିଓ ବନାଏ। ତାଙ୍କର ଗୋଟେ ସେଠି କେତେ କେତେ ବଡ଼ କଦଳୀ କାନ୍ଧିଟା ପଡ଼ିଛି। ଆଜ୍ଞା, ଫୋନ୍ କରିବା ପାଇଁ କହୁଛନ୍ତି, କରିଦେବା ଟିକେ ଫୋନ୍, ତାଙ୍କର ବାଲାନ୍ସ ନାହିଁ। କାକି ଗଲେ ତାଙ୍କର ଟିକେ କ'ଣ ଏଇଠି ମାନେ ତାଙ୍କ ମିଟିଂ ଯେଉଁ ଗ୍ରୁପ୍ ଖାତା ଦେବାକୁ ଗଲେ। ସେ କହିଲେ ଖାଲି 2 ମିନିଟ୍ରେ ମୁଁ ଆସୁଛି। ବୋଉ ମୋତେ ସେଇ ଭିତରେ ଫୋନ୍ କରିଥିଲା ଯେ ଛାତ ଉପରେ ଯେଉଁ ଚାଉଳ ଗୁଡ଼ା ପଡ଼ିନି, ମାନେ ପଡ଼ିଛି ଯେଉଁ, ସେଗୁଡ଼ାକୁ ଟିକେ ମାନେ ଟିକେ ବାସ୍ ଅଳ୍ପ ଅଳ୍ପ ମାନେ ଚକା କରିକି ଶୁଖେଇ ଦେବା ପାଇଁ, କାହିଁକିନା ଆଜି ସେ ଆସିଲେ ସେଇଟା ସବୁ ବୁରାରେ ପୁରେଇ ଦେବ, ବାପା ନେଇକି ଯିବେ ମୁଢ଼ି ଭାଜିବାକୁ। ଘରେ ଭଜା ହେବ କି ବାପା ନେଇକି ଯିବେ ସେଇଟା ମୁଁ ଜାଣିନି। ତ ଚାଲନ୍ତୁ, ମାନେ ଚାଉଳଟାକୁ ମାନେ ଟିକେ ଶୁଖେଇ ଦେବା। ସାଙ୍ଗମାନେ, ସତରେ ମୁଁ ଏ ଛାତକୁ ବହୁତ ମିସ୍ କରେ। ଯେତେବେଳେ ମୁଁ ଗଲି ପୁରୁଣା ମାନେ ନୂଆ ଘରକୁ, ଯେତେବେଳେ ଆମେ ପଳେଇଲୁ ନୂଆ ଘରକୁ, ତ ମୋତେ ଏଇ ଛାତ କଥା ବହୁତ ମନେ ପଡ଼େ, ମାନେ ବହୁତ ମନେ ପଡ଼େ। ଏଇଥିପାଇଁ ଯେ ଯେତେ ହେଲେ ବି ଗୋଟେ ଘରେ ଆମେ ରହିଥିବୁ, ଯାଇକି ସେଇ ଛାତରେ ଯାଇକି ଭିଡ଼ିଓ କରିବୁ, କିଛି ଲାଗିବନି। ତ ମୁଁ ସେଠୁ ମାନେ ଯେଉଁ ଆମେ ଯେଉଁଠି ଅଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଛାତରେ ଛିଡ଼ା ହେଇକି ମାନେ ଦେଖେଇବି, ଦେଖାଉଛି। ମାନେ ବାସ୍ ଅଳ୍ପ କିଛି ଦୂର, କିନ୍ତୁ ମୁଁ ଏଇଠି ଦେଖନ୍ତୁ, ମାନେ ସେ ଯେଉଁ ଅଛି, ଏଇଟା ହେଉଛି ପୁଚକି ଘର, ମାନେ ତା ସାଇଡ଼୍ରେ ଯେଉଁ ସେଇଟା ଆମ ଘରଟା ଦେଖାଉନି, କିନ୍ତୁ ତା ସାଇଡ଼୍ରେ ଗୋଟେ ଘର ଅଛି, ସେଠି ଯାଇକି ଆମ ଘର। ବାସ୍ ଏତିକି ଦୂର, ମାନେ ଆସିବାକୁ ଇଚ୍ଛା ହୁଏନି, କାହିଁକିନା ଯେଉଁଠି ରହିଥିବି ସେଇଠୁ ସାଙ୍ଗେ ସାଙ୍ଗେ ପୁରା ବାହାରିକି ସଜବାଜ ହେଇକି ଆସିକି ଭିଡ଼ିଓ କରିବାକୁ ମାନେ ଭଲ ଲାଗେ। କିନ୍ତୁ ସେଠୁ ବାହାରିକି ଆସିକି ଏଠି ଭିଡ଼ିଓ କରିବା ପାଇଁ ନା ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମୁଁ ଯେତେବେଳେ ଗଲି ନା, ବିଶେଷ କରିକି ମୁଁ ଏଇ ଜାଗାକୁ ବହୁତ ମନେ ପକାଏ, କାହିଁକିନା ମୋର ମାନେ ପ୍ରାୟତଃ ଭିଡ଼ିଓ ଏଇଠି ହିଁ ଥିବ, ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ ମୁଁ ବସିବି। ଏଇ ପଛ ବ୍ୟାକଗ୍ରାଉଣ୍ଡଟା ମାନେ ବହୁତ ସୁନ୍ଦର ଆସେ, ତ ମୁଁ ଏଇଠି ବସିକି ହିଁ ସବୁ ଯାକ ମାନେ ଭିଡ଼ିଓ କରେ। ମୋତେ ଭଲ ଲାଗେ ଏଇ ଜାଗାଟା, ଏଇଠି ଭଲ ମାନେ ବହୁତ ସୁନ୍ଦର ଦେଖାଯାଏ ବି ସବୁ, ସେଇଥିପାଇଁ ବହୁତ ମନେ ପଡ଼େ। ଯେହେତୁ ଘରେ ବାପା ମା ଯାହା କରିବେ ସେଇଟାକୁ ନେଇକି ଆମକୁ ଚାଲିବାକୁ ହେବ, ମାନେ ସବୁକୁ ଭୁଲିକି ଆଗକୁ ବଢ଼ିବାକୁ ହେବ। ସେଇଥିପାଇଁ ତ ଆମେ ଏଠୁ ଏବେ ନାହୁଁ, ତ ସେଠି ପଳେଇ ଯାଉଛୁ। ଏଠି ଆମର ରୁମ୍ ଅଛି, ମାନେ ଆମେ ଯେଉଁ ରୁମ୍ଟାରେ ରହୁଥିଲୁ ସେ ରୁମ୍ଟା ଆମର ଅଛି, କିନ୍ତୁ ଆମେ ଆସୁନା। କାକି ଆସିଲେଣି, ଦେଇକି ଆସିଲ? ଚାଲ ଖାଇବା, ଭୋକ ଆଜି ଲାଗିଲାଣି ମାନେ ପ୍ରବଳ। ହଉ ଚାଲନ୍ତୁ ଖାଇବା ଏବେ। ସାଙ୍ଗମାନେ, ମୁଁ ସେଠି ଖାଇ ଖୁଆ ସାରିକି ପଳେଇ ଆସିଲି, କାହିଁକିନା କାକି ଗଲେ ତାଙ୍କର କ'ଣ କାମ ଅଛି ସେ କରିବେ, ଆଉ ମୋର ବି ଟିକେ ନୂଆ ଘରେ କାମ ଅଛି, ତ ମୁଁ ପଳେଇ ଆସିଲି ଘରକୁ। ଚା ବି ଫିଟେଇ ଦେବା। ମୋ ବୋଉ କହିକି ଯାଇଛି ବାର ବାର ଯେ ତୁ ଯୋଉଠିକି ବି ଯିବୁ ଘରେ ଚାବି ହିଁ ପକେଇକି ଯିବୁ। ମାନେ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଯଦି ପୁରୁଣା ଘରକୁ ବି ଗଲି ଚାବି ପକେଇକି ଯିବି। ଚାବି ପକେଇକି ଯିବାଟା ବି ଭଲ, କେତେବେଳେ କ'ଣ କହିହେବ। ଯେହେତୁ ବୋଉର ଆଦତ, ତ ମୁଁ ଚାବି ପକେଇକି ପୁରା ଯାଇଥିଲି ଖାଇବାକୁ, ପୁଣି ଆସିଲି ଖାଇକି। ଏବେ ମୋର ଟିକେ କାମ ଅଛି, ଟିକେ କାମ କରିବି। ଆଉ କ'ଣ ମାନେ ମୋ ଫୋନ୍ରେ ବି ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜ ବସେଇଦେବି। ତାପରେ ଚାର୍ଜ ହେଇଗଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। କିଏ ଜଟ କରିଦେଇଛି? ଏଇ ପୁତୁଲୁ, କିଏ ଜଟ କରିଦେଇଛି?
ଏତେ ଅଛି ରବର ଆମର ଏତେ ଅଛି।
ସମସ୍ତେ ତା ଜଟକୁ ଦେଖି ହସୁଛନ୍ତି। ଏ ପୁତୁଲୁ, କିଏ ଜଟ କରିଦେଇଛି? କିଏ କେତିକି ଜଟ କରୁଛି ଦେଖିନା, ସବୁ ଦେଖି ହସୁଛନ୍ତି।
ଏଇ ଟିକଟ କାଇଁ ଛାଡ଼ିଦେଲେ? ଏଇଠି କରିଦେଲୁ।
ଆଉ ଆଣିବା।
କାହିଁକି କହିଲା? କାହିଁକି ନା କେରେ ଦେଖାଯାଉଛି? କେରେ କନା ଖେଚଡ଼ କେରେ ଦେଖାଯାଉଛି? କନା କେ ଦେଖାଯାଉଛି? କନା କେ ଦେଖାଯାଉଛି କହ? ସୁପର କ ସୁପର।
କାଲି ତା ଟୁନି ଆମେ କରେର ପିଠା କରୁଛୁ, ତମର କରେର ପିଠା।
ହଁ, କହିଛି ପରା, କହିଲା।
ତାୱାର ଇ ତ ଇ ତ।
ହଁ ଲୋ, କହିଛି ତାୱା ମାନେ କିଛି କହିଲା କନା, ସେ ଯୋଉ ଇଟିଲି ଛାଞ୍ଚକୁ ସେଇଟା ସେ କହୁଛୁ।
ଇ ତ ଇ ତ ଇ ତ ଇ ତ କରି କରେ।
ହେଲା। ସାଙ୍ଗମାନେ, କମେଣ୍ଟରେ କହିବେ ମାନେ ଏଇସବୁ କେମିତି ହେଇଛି। ଏତେ ସମୟ ପରେ ପୁରା ସନ୍ଧ୍ୟା ହେଇଗଲା କରିସାରିଲା ବେଳକୁ। ମନୁ ଭାଇ କରିଛି ଏଇ ଚକ୍ରି ଫୁଲ ସବୁ, ଏଇଟା, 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 ଆଉ ବାକି ସବୁ ମୁଁ କରିଦେଇଛି। ସେଟା ବି ମୁଁ କରିଦେଇଛି, ସେଗୁଡ଼ା ସବୁ ମୁଁ କରିଦେଇଛି। ଆପଣ ଖାଲି ବାସ୍ କମେଣ୍ଟରେ ଜଣାଇବେ ଯେ କେମିତି ଦେଖାଯାଉଛି। ଆଉ ପୁରା ସନ୍ଧ୍ୟା ହେଲାଣି, ମୁଁ ଏବେ ଘରକୁ ଚାଲିଲି। ମୋ ଜୁତା କାହିଁ? ହଁ, ସରିଗଲା। ଆଉ ଖାଲି ମନୁ ଭାଇ ଖାଲି କଲର୍ ଆଣିଲେ ସେଟାକୁ ମୋଡ଼ା ହବ। ଆଉ ଗୋଟେ କିଛି ଦେଖିବା ପାଇଁ ମୋତେ ଡାକିଲାଣି କି ସେଟା? ହଁ, ବାସ୍ ସେଇଗୁଡ଼ା ଖାଲି ୟେଲୋ କଲର୍ କରିଦେବୁ, ବଢ଼ିଆ ଦେଖାଯିବ। ବାସ୍ ବାସ୍ ବାସ୍, ଟିକେ ଗାଢ଼ ଦେଖାଯିବ ନା। ଆଉ ଆଠୁ ଗାଢ଼ କଲର୍ଟା ନାଇଁ ନା, ହଳଦିଆଟା।
ଡବଲ ମଡେଇଥିଲେ ହେଇଯିବ।
ବାସ୍, ମଡ଼େଇ ଦେ। ସାଙ୍ଗମାନେ, ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ପୁରା କଲର୍ କରିସାରିଲା ପରେ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିବି କେମିତିଆ ଦେଖାଯାଉଛୁ। ମାନେ ଏଇ ଭିତର ଗୁଡ଼ାକ ସବୁ କଲର୍ ହବ, ଏଇଟା, ଏଇ ଭିତର ଗୁଡ଼ା ସବୁ, ସେ ପତ୍ର ଗୁଡ଼ାକ ଆଉ ସେ ଗଛଟା ସବୁ କଲର୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି, ମୁଁ ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରିକି ଆପଣମାନଙ୍କ ସହିତ କଥା ହେବି। ମାନେ ସନ୍ଧ୍ୟା ହେଇଗଲାଣି ବୋଲି ମୋ ବୋଉ ମୋତେ ଗାଳି ଦଉଛି, ଏତେ ସମୟ ବାହାରେ ଅଛି। ଦେ, ଦଉନୁ ଗାଳି ଦେ, କ୍ୟାମେରା ଦେଖି ଚୁପ୍ ହେଇଗଲୁ କାହିଁ? ଗାଳି ଦେ, ଚାଲୁ ଚାଲୁ। ସନ୍ଧ୍ୟା ହେଇଗଲାଣି ବୋଲି ଗାଳି ଦଉଛୁ, କିଛି କାମ କିଛି ନ କର, ଖାଲି ବସିକି ସେଇ ଚିତ୍ର କଟା, ଗାଳି ଦଉଛୁ। ଏ ଚାଲନ୍ତୁ, ଟିକେ ଜଲ୍ଦି ଜଲ୍ଦି କାମ କରିଦେବା, ପୁରା ସନ୍ଧ୍ୟା ହେଇଗଲାଣି। ସାଙ୍ଗମାନେ, ଆଜି ଦିନ ସାରାର ମୁଁ ଯାହା ବି କଲି ଆପଣମାନଙ୍କ ସହିତ ସେୟାର କଲି। ଏବେ ରାତି ହେଇଗଲାଣି ଆଉ ପ୍ରବଳ ଜୋରରେ ଶୀତ ବି ଲାଗିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।